ପୁରା ଗାଡ଼ି ହମ୍ପସରେ କାଳେ ବାଜିଯିବ ବୋଲି ସେ ପୁରା ତଳେ ତଳେ ନେଉଛି। ଗାଡ଼ିଟା ପୁରା ବାଡ଼େଇ ହେଲା, ପୁରା ଖସି ପଡ଼ିବି କ'ଣ ଆଉ, ତଥାପି ନା। ଜୟ ଜଗନ୍ନାଥ, welcome back to my channel. ଭାଇ ଭଉଣୀମାନେ, ଆଜି ଆମେ ଅନୁଗୁଳ ଯାଉଛେ। ଟିକେ ଆମ ଗାଡ଼ିର ଆଜି କାମ ହେବାର ଅଛି। ତ ସେଦିନ କହିଥିଲି କି ମୋ ଗାଡ଼ି କାମ ହୋଇପାରିଲାନି ବୋଲି, ତ ଯିବି ବୋଲି କହିଥିଲି ଅନୁଗୁଳ। ତ ଆଜି ଯାଉଛି ଅନୁଗୁଳ, ଦେଖିବା କ'ଣ ହେଉଛି କାମ। ଆମେ ଆଜି ଯାଉଛୁ ଦୁଇଟା ବାଇକ୍ରେ। ଆଜି ସଣ୍ଡେଟା ଯେ ବହୁତ ଗାଡ଼ି ଜାମ୍ ରହୁଛି। ଭାଇ, ଟ୍ରକ୍ ପୁରା ରସ୍ ଆଜି ବହୁତ। ଖାଲି ଯୁଆଡ଼େ ଦେଖ ଖାଲି ଟ୍ରକ୍ ଟ୍ରକ୍ ଆଜି ଖାଲି ମୁଁ ଖାଲି ଦେଖା ହେଉଛି। ଭାଇ, ଆଜି କ'ଣ ଏତେ ରସ୍ କିରେ? ଭାଇ, ଟ୍ରେନ୍ ଗେଟ୍ ପକେଇ ଦେଇଛି ରେ। ଏଠି ଏଇନା ରହିବାକୁ ପଡ଼ିବ 5-10 ମିନିଟ୍। ହଉ ଭାଇମାନେ, ପୁଣି ଦେଖା ହେବ। ଟ୍ରେନ୍ ଗେଟ୍ଟା ଖୋଲୁ, ପୁଣି ଷ୍ଟାର୍ଟ କରିବା ପୁଣି ବ୍ଲଗିଂ। ଆଉ ଏଇଟା ମାନେ ମଝିରେ ମଝିରେ ଧକେଇ ହେଲା ଭଳିଆ ହେଉଛି। ରେଷ୍ଟୁରାଣ୍ଟ ଭଳିଆ ଦେଖାଯାଉଛି ଇଆଡ଼ୁ। ବ୍ଲାକ୍ ଭାଇ ପାନ୍ଥରିଆନା ଆଉ ମସ୍ତ ଲାଗୁଛି ଦେଖିବା ପାଇଁ। ଗେଟ୍ଟା କ'ଣ ଖୋଲୁନି କିରେ ଭାଇ? ଟ୍ରେନ୍ଟା ତ ଗଲାଣି। ଆଉ ଗୋଟେ ଆଉ ଏଇଟା କେମିତି ଲୋକ ପଳେଇ ଆସନ୍ତି ପୁରା ଘାଇଁ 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 ଘାଇଁ। ଭାଇ, ଏଇଠି ଗୋଟେ ମସ୍ତ ଜାଗା ଅଛି, ମାନେ ପାଣିଟା ଯାଉଛି ନାଳଟା ଭଳିଆ। ଏଇଠିକି ଦିନେ ଆସିବା ବୁଲିବା ପାଇଁ, କିନ୍ତୁ ମସ୍ତ ଜାଗାଟା ଏଇଠି। ଏଇଟା ଦେଖ, ଭାଇଟା ସବୁ ଆସୁଛନ୍ତି ଆମର, ତାଙ୍କ ରିଆକ୍ସନ୍ ଯାହା କେମିତି ମିଳୁଛି ଜଣାପଡ଼ିବ ଏଇ ଜାଗାରେ।
ରିଆକ୍ସନ୍ ମିଳୁଛି ଗାଡ଼ିକୁ ସାଉଣ୍ଡ। ଏ ଦୁଇଟା ବାଇକ୍ ଭିତରୁ ଆପଣମାନଙ୍କୁ କେଉଁଟା ବେଶୀ ଭଲ ଲାଗୁଛି ଦେଖିବା କମେଣ୍ଟରେ ମୋତେ ଜଣାଇବ। ଆଉ ଭାଇ, ଏରାକରେ R1 ଯେମିତି ଶୁଏଇକି ଚଲେଇ ପାରିବ R15, ମାନେ RS 200 ଏତେ ଶୁଏଇକି ଚଲେଇ ପାରିବନି। ଚାଲେ। ଗାଡ଼ି ହମ୍ପସରେ କାଳେ ବାଜିଯିବ ବୋଲି ସେ ପୁରା ତଳେ ତଳେ ନେଉଛି। ମୋର ବି ବାଜିଯିବ, ବଟ୍ RS 200ଟା ଟିକେ ଅଧିକା ବାଜିଯିବ। ତା ଗ୍ରାଉଣ୍ଡ କ୍ଲିୟରାନ୍ସ ଟିକେ କମ୍ ରହୁଛି R15ରୁ। RS 200 ଭାଇ ବେଶୀ ରିଆକ୍ସନ୍ ମିଳୁଛି, କ'ଣ ପାଇଁ ନା ତା ସାଉଣ୍ଡଟା ଭଲ ଆସୁଛି ନା R15ଠୁ, ସେଇଥିପାଇଁ। ଭାଇ, ଏଇଟା ଯୋଉ ଗୋଟେ ଗଛଟେ ଏଇନା ଖସି ପଇଲା ଭାଇ ଗାଡ଼ି ଆଗରେ ପୁରା ହେଲା, ତ ମୋତେ ବାଧ୍ୟ ହେଇକି ଏଠି ରହିବାକୁ ପଇଲା। ମଉସା, ମାନେ ଟିକେ ବି ଗଛ ହାଣୁଛ ଭାଇ, ରାସ୍ତା ସାଇଡ଼୍ରେ ହାଣୁଛ, ଟିକେ ରହୁନ ବି। ମାନେ ନା ଗାଡ଼ି କ'ଣ ହେଇଥାନ୍ତା ମୋର ଅବସ୍ଥା, ଛାଡ଼। ଦେଖ ଭାଇ, ଗଛ ଫଛ ପୁରା ଲାଗିଲା ଯେ ମାନେ ମୋ କ୍ୟାମେରା ବି ବେଣ୍ଡ ହେଇଗଲା, ତାପରେ ମୋ ଜ୍ୟାକେଟଟା ବି ପୁରା ଗଲା ଅପରିଷ୍କାର ଏଇ ଗଛଟା ଯୋଉ ବାଜିଲା। ଗଛଟା ହାଣୁଛ, ଟିକେ ସାମ୍ନାରେ ଟିକେ ରହିକି ଅଟକେଇ ଦେଲେ କ'ଣ ହଉଛି? ଛାଡ଼, କେତେ ବାଜେ ଲୋକ ଅଛନ୍ତି ଭାଇ ଦୁନିଆ। ଛୋଟ ଡାଳଟା ବୋଲି ଆଜି କିଛି ହେଲାନି, ଯଦି ବଡ଼ ଡାଳଟା ହେଇଥାନ୍ତା। ଛେ ଭାଇ, ଏଇଭଳିଆ ରାସ୍ତାରେ ଗଛ ହାଣୁଛ ଭାଇ, ଟିକେ ସମସ୍ତଙ୍କୁ ଦେଖିକି ହାଣ ରାସ୍ତା ସାଇଡ଼ରେ ଯାହା ବି ଗଛ ହାଣୁଛ, କାହିଁକିନା ଅଲଗା କେଉଁ ଗାଡ଼ି ଆସୁଥିବ ଯଦି ତା ଉପରେ ଖସି ପଡ଼ିବ, କ'ଣ ହେବ ସେ ଲୋକଟା? ମୋର ବୋଲି ଆଜି ନୁହଁ, ଆଜି ଯଦି ଆମ ଜାଗାରେ ଆଉ କିଏ ବି ଥାନ୍ତା, ଏଇଭଳିଆ ଅସୁବିଧା ହେଇଥାନ୍ତା। ଆମର ପିକନିକ୍ ସ୍ପଟ୍ଟା ଏଇଟା, ନାରାୟଣ ସେବାଶ୍ରମ ଯେଉଁଟା ଲେଖା ହେଇଛି ଏଠି। ଗୋଟେ ଭଲ ନାଳଟେ ଭଳିଆ ହେଇଛି ଏଇଠି, ଲୋକ ଭୋଜି କରିବା ପାଇଁ ଭଲ ପ୍ଲେସ୍ଟା ହେଇଛି। ଆଉ ଏ ଗଛଟା ହାଡ଼େ ପକେଇଦେଲା। ମୁଁ ଗାଡ଼ିଟା ଆଣୁଛି, ସେ ମାନେ ଟୋଟାଲି ଦେଖୁନି ଲୋକଟା, କହୁନି ବି ଗଛଟା ହାଣୁଛି ରୁହ ରୁହ ବୋଲି। ସେ ଦେଖେ ଗଛ ଫଛ ଡାଳଟା ବାଜିଲା ଏଟା ମୋଡ଼େ ମୋଡ଼େ ପୁରା। ଗାଡ଼ି ଚାଲୁଥିଲା ମିନିମମ୍ 50-60 ଭିତରେ ଥିବ ବୋଧେ ହେଲା। ସେ ଅଟକେଇବା କଥା କି ନା ଯୋଉ ହାଁ, କିଟା ହେଲା ଯୋଉ ଗାଡ଼ିଟା।
ତୋର କିଟା ହେଲା? ଜୋରେ ପଡ଼ିଲେ।
ମୁଁ ତ ଭାବିଲି ଗାଡ଼ିଟା ପୁରା ବାଡ଼େଇ ହେଲା, ପୁରା ଖସି ପଡ଼ିବି କ'ଣ ଆଉ। ତଥାପି ରାମ୍ପିକିନା ଆଣି ଆଇଛି। ଏଡ଼ିକି ମୋଟା ସରୁ ତଥାପି ଥିଲା ଏତିକି ମୋଟାର ହେଲା। କ'ଣ କହିବି ଏ ଲୋକଟାକୁ? ଲୋକଟା ଦେଖ ମାନେ ଟୋଟାଲି ଅଟକଉନି ହେଲା, ଗାଡ଼ି ଫାଡ଼ିକୁ ଅଟକଉନି ଟୋଟାଲି। ଗଛ ତ ହାଣିବା ସବୁ ହାଣୁଛି ଆଉ।
ଗାଡ଼ି କିଟା ହେଲା କି?
ଗାଡ଼ି କିଛି ହେଇନି। ଗାଡ଼ି ମୁଁ ଭାବିଲି ବୋଧେ କ'ଣ ହବ ବୋଲି, ଦେଖିଲା ଆଉ କିଛି ହେଇନି।
ଚିରା ଚୁରି କିଛି ତ?
ହାଁ, ତଥାପି ଏଇଟା ମିରରରେ ଟିକେ ହାଲକା ସ୍କାଚ୍ ଭଳିଆ ହେଇଛି, ଦାଗ ଭଳିଆ ହେଇଛି, ଆଉ କିଛି ଭାଙ୍ଗିନି କିନ୍ତୁ।
ଦେଖିକି ଆଇବୁ ନା, ମୁଁ ବି ଦେଖିଛି ସେ ଲୋକଟା ସିଆଡ଼କୁ ଟାଣୁଛି ଏଇ କରକୁ ଟାଣୁଛି।
କିନ୍ତୁ ସେ ଟୋଟାଲି ଅଟକଉଛି, ଦେଖୁଛୁ, ଟୋଟାଲି ଅଟକଉନି କୋଉ ଗାଡ଼ିକୁ ହେଲା।
ଚଲା, ଆରାମସେ ଚଲା।
କେତେ ବାଜେ ଲୋକ ଅଛି ତି। ମାନେ ମୋର ବୋଲି ନୁହଁ, ଆଜି ଯଦି ଆଉ କାହାର ହେଇଥାନ୍ତା ବି ଏଇଭଳିଆ ହେଇଥାନ୍ତା, ସେ ଖସି ପଡ଼ିଥାନ୍ତା। ବୁଢ଼ା ହେଲେ ଖସି ପଡ଼ିବେ। ତଥାପି ମୁଁ ଗାଡ଼ିଟାକୁ କଣ୍ଟ୍ରୋଲ କରିକି ରଖିଛି ନା ଆଉ। ଭାଇମାନେ, ତମେ ନିଜେ ବି ଦେଖିବ ଏଇ ଭିଡ଼ିଓରେ ହେଲା, ସେ ଟୋଟାଲି କେହି ହାତ ବି ଦେଇନାହାନ୍ତି, ଅଟକେଇ ନାହାନ୍ତି ଯେ ନାଇଁ ଗଛଟା ହାଣା ହେଉଛି, ଟିକେ ରହିଯାଅ ବୋଲି। ତ ଏମିତିରେ କ'ଣ ଜାଣିବ କିଏ? ଯୋଉ ଗାଡ଼ି ହେଲେ ବି ଭାଇ ଜାଣିପାରୁନଥାନ୍ତା, ମୁଁ ବୋଲି ନୁହଁ, ଅଲଗା କୋଉ ଗାଡ଼ି ହେଇଥିଲେ ବି ଜାଣିପାରିନଥାନ୍ତା। ମୋତେ ଆଜି ମୋ ଗାଡ଼ିଟା ଛାଡ଼ିବାକୁ ପଡ଼ିବ ଆଉ ତା ଗାଡ଼ିରେ ଯିବାକୁ ପଡ଼ିବ ମୋତେ ଆଉ, କାହିଁକିନା ଗାଡ଼ିଟା ଆଜି ସେ ଇଞ୍ଜିନ୍ଟାକୁ ଡାଉନ୍ କରିବେ କହିଛନ୍ତି। ଗଲାଠୁ ସେ ତାଙ୍କର ଯାହା କାମ କରିବେ, ଆମେ ଆମର ଛାଡ଼ିକି ଆସିବୁ ଭାରି ଆଉ। ଦେଖିବା କ'ଣ ହେଉଛି, ଗାଡ଼ି ଭିତରୁ କ'ଣ କ'ଣ ଖରାପ ହେଇଛି ସବୁ ଜଣା ପଡ଼ିଯିବ ଖୋଲିଲାଠୁ। ସେଇଟା ତା ଗାଡ଼ି ୱାଶ୍ କରୁଛି ଆଉ ଆମେ ଗାଡ଼ିଟା ୱାଶ୍ କଲା ପରେ ଏଠୁ ଯିବୁ ଆଉ। ତା ଗାଡ଼ିଟା ପୁରା ପରିଷ୍କାର ହେଇଯାଇଛି ନା। ଏଇଟା ଆମ ହେଲମେଟ୍ ସବୁ ଅଛି। ଆଉ ଗୋଟେ ବାଜାଜର ଆଜି ଚେନ୍ ଗୋଟେ ନିଆ ହେଉଛି, ଦେଖିବା ଆମ ଗାଡ଼ିରେ ବି ଟ୍ରାଏ କରିବା କେମିତି ରହୁଛି। ଚେନ୍ ଗୁଡ଼ା କଲା, ଦେଖିବା କେତେ ଦିନ ରହୁଛି ଆଉ। ମୋ ଗାଡ଼ିଟା ଠିକ୍ ହେଇସାରୁ, ସେଇଟାକୁ ଚେଞ୍ଜ କରିବା ଏଇ।